କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ଘଟଣାରେ ଡିଏମଇଟି ଗଠନ କରିଛନ୍ତି 5 ଜଣିଆ ଦଳ। ଏହି ଦଳରେ ଏମକେସିଜି ବ୍ରହ୍ମପୁରରୁ 3 ଜଣ ଓ ଏସ୍ସିବିରୁ ରହିଛନ୍ତି 2 ଜଣ ସଦସ୍ୟ। ଏମାନେ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଯାଇ କରିବେ ପୁଙ୍ଖାନୁପୁଙ୍ଖ ତଦନ୍ତ। ସେଠାର ଡାକ୍ତର କହୁଛନ୍ତି ଯେ ଦିଆଯାଇ ନାହିଁ କିଛି ଅଲଗା ଇଞ୍ଜେକ୍ସନ କି ଔଷଧ। ଆଇସିୟୁରେ 3 ରୋଗୀ ଓ ବାକି ଅନ୍ୟମାନେ ୱାର୍ଡରେ ଥିଲେ। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ତଦନ୍ତକାରୀ ଦଳ ସେଠାରେ ପହଞ୍ଚି ନିଷ୍ପତ୍ତି ନେବେ। ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବାକୁ ଦଳକୁ ଦିଆଯାଇଛି ନିର୍ଦ୍ଦେଶ। ଗତ ରାତିରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହାସପାତାଳରେ 6 ଜଣ ରୋଗୀଙ୍କ ହୋଇଛି ମୃତ୍ୟୁ। ଆଇସିୟୁ ସର୍ଜରୀରେ 4 ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ୱାର୍ଡରେ ଥିବା 2 ରୋଗୀଙ୍କ ହୋଇଛି ମୃତ୍ୟୁ। ଗତକାଲି 5 ଜଣଙ୍କର ଜୀବନ ଯାଇଥିବା ବେଳେ ଆଜି ଆଉ ଜଣେ ରୋଗୀଙ୍କର ହୋଇଥିଲା ମୃତ୍ୟୁ। ନର୍ସଙ୍କ ଭୁଲ ଇଞ୍ଜେକ୍ସନ ଯୋଗୁଁ ଆଇସିୟୁ ସର୍ଜରୀରେ ଥିବା 4 ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ।